ଏ ପତ୍ର ସେ ଲଙ୍କା ଦେବତୀ ତାହା ଦେଖି ହନୁମାନ ଏ ହୋଇ ବିଶ୍ୱବର୍ତ୍ତୀ। ଏ ତାହା ଦେଖି ଦେବୀ ଯଉ ପ୍ରଥମ ଖାଇଲା, ଏ ହନୁମାନ ଉପରେ ସେ ମାରିଲ ବସିଲା। ଏମତ ଦେଖିବାରୁ ତାର ବଳ ଧରି ସୀତା ଏକ ଆନ୍ତେ ତାର ଏ ପିଠିରେ ପ୍ରହାରୀ। ଏ ମନ ହୋଇ ପଡ଼ିଗଲା ସେ ଲଙ୍କା ଦେବତୀ। ଏ ସଚେତ ହୋଇଲା ଉଠି କହି ଜଗତିଏ, ଏ ଜାଣିନି ଶ୍ରୀରାମ ଦୂତ ନାମ ତୋ ଭାବଣୀ। ଏ ଗୁରୁଦେବ ସେ କହିଛନ୍ତି ପଦ୍ମଜନୀ, ଏ ସୀତା ଖୋଜା ଖାଳେ ବାନରେ ତୁ ପରାଭବ, ପାଇଲେ ଯାର ମରିବ ନିଶ୍ଚୟ ଖୋଲିବ ହେ। ଏ ତହୁ ହନୁମାନ ଆନନ୍ଦରେ ଚଳିଗଲା। ଏ ଅଲଙ୍ଗନରେ ଭାବି ଗୀତରେ କହି ଅପୂର୍ବ ଚରିତ ଏବେ ଶୁଣ ସାଧୁ ଜନ, ନିଶାକାଳେ ପ୍ରତିସ୍ଥାନେ ଖୋଜେ ହନୁମାନ। କୁମ୍ଭକର୍ଣ୍ଣ ବିଭୀଷଣ ଇନ୍ଦ୍ରଜିତ ପୁର, ମହୋଦର ମହାକାଶ ମକରାକ୍ଷସୁର। ଅତିକାୟ ଶୁକ ସାରଣକ ଘରେ ପଶି, ଏମାନଙ୍କ ପୁରେ ନ ଦେଖିଲା ଚାରୁ କେଶୀ।
ଗୋଟି ଗୋଟି କରି ସମସ୍ତ ବୁଲି ଆସିଲି, ହେଲେ କେଉଁଠାରେ ମାତା ସୀତାଙ୍କର ସନ୍ଧାନ ପାଇଲି ନାହିଁ। ଗୋଟିଏ।
ଗତି କରି ଏଇ ରାତ୍ର କାଳରେ ସମସ୍ତ ମନ୍ଦିର ପରିଦର୍ଶନ କଲି, ହେଲେ କେଉଁଠାରେ ମାତାଙ୍କର ସନ୍ଧାନ ମିଳିଲା ନାହିଁ। ତେବେ ଯାହା ହେଉ, ପୁନଶ୍ଚ ଅନ୍ୱେଷଣ କରିବାକୁ ହେବ। ଯାଏ, ଏବେ ଠାକୁରାଣୀଙ୍କର ଅନ୍ୱେଷଣ କରେ।
ରତନ କିରଣରେ ପ୍ରବତ ପ୍ରାୟ ହୋଇ